ଆମର ଜାତକରେ ଯେଉଁ ସବୁ ଗ୍ରହ ଅଛନ୍ତି, ସେ ଗ୍ରହ ଦେବମାନେ ଯେଉଁ ପୋଜିସନରେ ରହିଥାନ୍ତି, ସେଇ ଅନୁସାରେ ଆମ ଲାଇଫରେ ପ୍ରଭାବ ପଡ଼ିଥାଏ। କିଛି ଯୋଗ ଥାଏ, ମାନେ ଗୋଟିଏ ଘରେ ଦୁଇ ଜଣ ଦୁଇ ଗ୍ରହ ଥାଆନ୍ତି, ତିନି ଥାଆନ୍ତି, 5, 6 ଏମିତି ବି ଥାଆନ୍ତି। ଆଉ ଏହାର ପ୍ରଭାବ ସବୁ ବହୁତ ପ୍ରଭାବ ପଡ଼ିଥାଏ। ଏ ବହୁତ ଯୋଗ ଅଛି, ତା ଦେହରୁ ଗୋଟେ ପଞ୍ଚ ମହାପୁରୁଷ ଯୋଗ କୁହାଯାଏ। 5ଟା ଯୋଗ ଅଛି। ଏଇ 5ଟା ଯୋଗ ଯେଉଁମାନଙ୍କ ଜାତକରେ ଥିବ, କାହାର 5ଟା ଥାଏ, କାହାର ଗୋଟେ ବି ଥାଏ, କାହାର 2ଟା ଥାଏ, ଯେତେ ଅଧିକା ହେବ। ଏଇ ଯୋଗ ମୁଁ ଯେଉଁ ଯୋଗ କହିବି ଆଜି, ସେଇ ଯୋଗ ଯେଉଁ ଜାତକରେ ଅଛି, ସେ ବ୍ୟକ୍ତି ଅସାଧାରଣ ହେଇଥାନ୍ତି, ମହାନ ସାଧୁ ହେଇଥାନ୍ତି, ସାଇଣ୍ଟିଷ୍ଟ ହେଇଥାନ୍ତି, ଧନୀ ହେଇଥାନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରନ୍ତି, ବଡ଼ ଷ୍ଟାର ହେଇପାରନ୍ତି, ସେଲିବ୍ରିଟି ହେଇପାରନ୍ତି। ଏଇ ପଞ୍ଚ ମହାପୁରୁଷ ଯୋଗ ଯେଉଁମାନଙ୍କର ଜାତକରେ ଅଛି, ସେମାନେ ସାଧାରଣରୁ ଅସାଧାରଣକୁ ଆସିଥାନ୍ତି। ଏଇ ପଞ୍ଚ ମହାପୁରୁଷ ଯୋଗ କ'ଣ? ଗୋଟିଏ ଯୋଗ ହେଉଛି ଶଶ ଯୋଗ କୁହାଯାଇଥାଏ। ଶଶ ଯୋଗ ଯେଉଁମାନଙ୍କର ଜାତକରେ ଥାଏ, ସେମାନେ ପଲିଟିକାଲ ଫିଲ୍ଡରେ ଆସନ୍ତି, ଜନସାଧାରଣଙ୍କ ପାଇଁକି କାମ କରନ୍ତି, ବହୁତ ସ୍ଲୋ ପ୍ରୋସେସରେ ଉନ୍ନତି କରିଥାନ୍ତି। ଏକଦମ ସାଧାରଣ ଥାଆନ୍ତି ବ୍ୟକ୍ତି, ଅସାଧାରଣ ହେଇଯାଆନ୍ତି। ଯେଉଁମାନେ ଗରିବ ଘରୁ ଆସିଛନ୍ତି, ବହୁତ ବଡ଼ ହେଇଯାଇଛନ୍ତି, ସେମାନଙ୍କର ଶଶ ଯୋଗ ଜାତକରେ ଥିବ। ଏ ଶଶ ଯୋଗ କ'ଣ? ଶଶ ଯୋଗ ହେଉଛି ଶନି ଭଗବାନ ମକରରେ ଥିବେ କିମ୍ବା କୁମ୍ଭରେ ଥିବେ କିମ୍ବା ତୁଳାରେ ଥିବେ, ଆଉ ଏଇ ଘର ସବୁ ହେଇଥିବ ଯେ କେନ୍ଦ୍ର ହେଇଥିବ। କେନ୍ଦ୍ର ମିନ୍ସ ଲଗ୍ନରେ ହେଉ, ଲଗ୍ନରେ ଶନି ଥାଇପାରନ୍ତି, ଲଗ୍ନରେ ହେଉ, ନହେଲେ ଚତୁର୍ଥରେ ହେଉ, ଦଶମରେ ହେଉ, ଯଦି ଥାଆନ୍ତି ସପ୍ତମରେ, ଇଏ ହେଉଛି କେନ୍ଦ୍ର। କେନ୍ଦ୍ରରେ ଥିବେ ଆଉ ଏଇ ଘରଟା ହେଇଥିବ, ସେଇ ବ୍ୟକ୍ତି ସାଧାରଣରୁ ଏକଦମ ଛୋଟ ଜାଗାରୁ ବହୁତ ବଡ଼ ହେଇଥାନ୍ତି। ଆଉ ଗୋଟେ ଯୋଗ ହେଉଛି ରୁଚକ ଯୋଗ। ରୁଚକ ଯୋଗ ହେଉଛି ମଙ୍ଗଳ ସେମିତି କେନ୍ଦ୍ରରେ ଥିବେ, ମଙ୍ଗଳ କେନ୍ଦ୍ରରେ ଥିବେ, ଆଉ ଏଇ ଘରଟା ହେଇଥିବ ମେଷ ଘର, ବିଛା ଘର ଆଉ ମକର ଘର। ଏଇ ତିନିଟା ଘରରେ ମଙ୍ଗଳ ଥିବେ, ଆଉ ଏଇ ଘରର ନମ୍ବର ହେଇଥିବ 1 ନମ୍ବର ହେଉ, ନହେଲେ 4 ନମ୍ବର ହେଉ, 10 ନମ୍ବର ହେଉ, 7 ନମ୍ବର ହେଉ, ମଙ୍ଗଳ ଯଦି ଏଇ ଘରେ ଥିବେ ତାହେଲେ ରୁଚକ ଯୋଗ ହୋଇଥାଏ। ରୁଚକ ଯୋଗ ଯେଉଁମାନଙ୍କର ହୁଏ, ସେମାନେ ବହୁତ ବଡ଼ ପୋଲିସ ଅଫିସର ହୁଅନ୍ତି, ସେମାନେ ଡିଫେନ୍ସ ଅଫିସର ହୁଅନ୍ତି, ଟେକ୍ନିକାଲ ଫିଲ୍ଡରେ ବହୁତ ହାଇ ଲେବୁଲକୁ ଯାଆନ୍ତି, ବହୁତ ଡାଇନାମିକ୍ ନେଚର, ବହୁତ ବଡ଼ ବଡ଼ ପ୍ଲେୟାର ମଧ୍ୟ ଏଇ ଯୋଗ ଥାଏ। ଏଇ ଯୋଗରେ ସେମାନଙ୍କର ଜାତକରେ ଥାଏ। ଏ ହେଲା ରୁଚକ ଯୋଗ। ଆଉ ଗୋଟେ ଯୋଗ ହେଉଛି ହଂସ ଯୋଗ। ଇଏ ବି ହେଉଛି ବହୁତ ବଡ଼ ଯୋଗ। ବୃହସ୍ପତି ଯେଉଁମାନଙ୍କର କେନ୍ଦ୍ରରେ ଥିବେ, ତା ସହିତ କେନ୍ଦ୍ର ହେଉଥିବ ଯେମିତି ବୃହସ୍ପତିଙ୍କର ଧନୁ ଘର କିମ୍ବା ମୀନ ଘର କିମ୍ବା କର୍କଟ ଘର ହେଇଥିବ। ଏଇ ଘରକୁ ଯଦି ବୃହସ୍ପତି ଥାଆନ୍ତି, ୟାକୁ କୁହାଯାଏ ହଂସ ଯୋଗ। ମହାପୁରୁଷ ହୁଅନ୍ତି, ଜ୍ଞାନୀ ହୁଅନ୍ତି, ପଣ୍ଡିତ ହୁଅନ୍ତି, ମାନ ସମ୍ମାନ ପାଆନ୍ତି, ବହୁତ ବଡ଼ ବଡ଼ ପୋଷ୍ଟରେ ଥାଆନ୍ତି, CEO ହୁଅନ୍ତି, ଆଉ ସେମାନେ ବହୁତ ବଡ଼ ଗୁରୁ ହୁଅନ୍ତି। ସବୁ ଧର୍ମଶାସ୍ତ୍ର ଏସବୁ ମିଳିଥାଏ, ଲୋକମାନଙ୍କୁ ଗାଇଡ଼ କରନ୍ତି, ପ୍ରବଚନ ଦିଅନ୍ତି, ବହୁତ ବଡ଼ ସ୍ପିରିଚୁଆଲ ସାଧୁ ସନ୍ନ୍ୟାସୀ ହେଇଥାନ୍ତି, ଯେଉଁଟାକି କୁହାଯାଏ ହଂସ ଯୋଗ। ଯେଉଁମାନଙ୍କର ଲାଇଫ୍ ଅସଜଡ଼ା ହେଉଛି, ତାକୁ ସଜାଡ଼ିବେ କେମିତି? ସଜାଡ଼ିବା ପାଇଁକି ଫାଷ୍ଟ ଯଦି ଆପଣ ଜୋତା, ଚପଲ ଆଉ ସସ୍କୁ ଠିକ୍ ଜାଗାରେ ରଖୁନାହାନ୍ତି, ଏଠି ସେଠି ଫୋପାଡ଼ୁଛନ୍ତି, ଆପଣ ଲାଇଫ୍ କେବେ ବି ସଜାଡ଼ି ହେବନି। ଯଦି ଆପଣ ୟାକୁ ସବୁବେଳେ ଠିକ୍ ଜାଗାରେ ରଖିବେ, ଲାଇଫ୍ ସଜାଡ଼ି ହେବ। ଖାଲି ଜୋତା ଚପଲ ନୁହଁ, ଅଲଗା ଜିନିଷକୁ ଠିକ୍ ଜାଗାରେ, ଠିକ୍ ପ୍ଲେସ୍ରେ ଆପଣ ସାମାନକୁ ଯଦି ରଖିବା ଶିଖିଯିବେ, ଲାଇଫ୍ ବହୁତ ଜଲ୍ଦି ସଜାଡ଼ି ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।